ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ଆପଣଙ୍କ ଜୀବନରେ ସେଇ ସବୁ ସୁଖ ପ୍ରାପ୍ତି ହେଉ ଯାହା ଆପଣ ପ୍ରାପ୍ତ କରିବା ପାଇଁ ଯୋଗ୍ୟ, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମିଥୁନ ରାଶି, ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମିଥୁନ ରାଶି, ଆପଣ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ବହୁତ ବୁଦ୍ଧିମାନ, କିନ୍ତୁ ଆପଣଙ୍କୁ କେତେକାଂଶରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ ସେଇ ଜୀବନରେ ଜୀବନ ବଞ୍ଚିବା ପାଇଁ କେତେକାଂଶରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ସର୍ବଦା କର୍ମ ତତ୍ପର ଥାନ୍ତି, ନିଜର କାର୍ଯ୍ୟକୁ ବହୁତ ଭଲ ପାଆନ୍ତି, ହେଲେ ତଥାପି ଆପଣଙ୍କୁ କେହି ବୁଝିପାରନ୍ତି ନାହିଁ। ବେଳେବେଳେ ଆପଣ ରୋକଠୋକ କଥାବାର୍ତ୍ତା କରନ୍ତି, ମାନେ ଆପଣ ଯାହା କହନ୍ତି ମୁହଁରେ କହିଦିଅନ୍ତି। ସେଥିପାଇଁ କିଛି ଲୋକ ଆପଣଙ୍କୁ ପସନ୍ଦ ବି କରନ୍ତି ନାହିଁ ଏବଂ ଆପଣଙ୍କ ସହିତ ଅଯଥାରେ ଶତ୍ରୁତା ମଧ୍ୟ ହୋଇଯାଇଥାଏ, ଯାହା ଆପଣଙ୍କୁ ଜୀବନରେ ବା ସମାଜରେ ବଞ୍ଚିବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଚତୁରତା ସହିତ କଥା କହିବା, ଅନ୍ୟକୁ ଆକ୍ଷେପ କରି କଥା କହିବାରେ ଆପଣ ପ୍ରବୀଣ ଥାନ୍ତି, କିନ୍ତୁ ମନେ ରଖନ୍ତୁ, ବେଳେବେଳେ ସର୍ଟକଟ୍ ଭାବରେ ବି କଥା କହିବା ଦରକାର ବା ସବୁବେଳେ ରୋକଠୋକ କଥା କହିବାଟା ଭଲ ନୁହେଁ, ଯାହା ଆମକୁ ସମ୍ପର୍କରେ କିଛି ତିକ୍ତତା ଦେଇଥାଏ। ଆପଣ ମଧ୍ୟ ସେଇଭଳି ଭାବରେ ଯାହା ଆପଣଙ୍କର ମୁହଁକୁ ଆସେ ନ ଭାବି ନ ଚିନ୍ତି ଆପଣ କହିଦିଅନ୍ତି, ଯାହା ଫଳରେ ସାମ୍ନାବାଲା ବ୍ୟକ୍ତି ଆପଣଙ୍କର କଥାକୁ ପ୍ରଭାବିତ ହୋଇ, ଆପଣଙ୍କର କଥାରେ ପ୍ରଭାବିତ ହୋଇ ସମ୍ପର୍କରେ କିଛି ବିଘ୍ନତା ସୃଷ୍ଟି କରିଥାଏ। ଆପଣଙ୍କୁ ଜୀବନରେ ଆପଣଙ୍କର ସ୍ୱଭାବ ଅନୁସାରେ ଆପଣଙ୍କର ବୁଦ୍ଧି ବିଦ୍ୟାର ବହୁତ ଲୋକ ପ୍ରଶଂସା ବି କରନ୍ତି ଏବଂ ବହୁତ ଲୋକ ଏହାର ଫାଇଦା ମଧ୍ୟ ଉଠାଇଥାନ୍ତି। ଆପଣ ରୋକଠୋକ ସହିତ ଅନ୍ୟ କାହା ସହିତ ଚିଟିଂ କରିବା ଆପଣଙ୍କୁ ପସନ୍ଦ ହୋଇନଥାଏ, କିନ୍ତୁ ବେଳେବେଳେ ଆପଣ ଏତେ ରାଗିଯାଆନ୍ତି ଯେ ଏତେ ରାଗିଯାଆନ୍ତି ଯାହା କୌଣସି ସମ୍ପର୍କକୁ ବି ହାନି ପହଞ୍ଚାଇଥାଏ। କିନ୍ତୁ ଆପଣଙ୍କ ମଧ୍ୟରେ ଆଉ ଗୋଟେ ଗୁଣ ଥାଏ, ବେଳେବେଳେ ଆପଣ ଟିକେ ସ୍ୱାର୍ଥପର ମଧ୍ୟ ହୋଇଯାଆନ୍ତି। କିଛି ଛୋଟ ବୁଦ୍ଧି ଆପଣଙ୍କ ଭିତରେ ମଧ୍ୟ ପରିଲିଖିତ ହୋଇଥିବେ। କ୍ଷମା କରିବେ, ମୋର କଥାକୁ ଭୁଲ ବୁଝିବେ ନାହିଁ। ବେଳେବେଳେ ଆପଣ ନିଜର ସ୍ୱାର୍ଥ, ନିଜ ପରିବାର, ନିଜର ପିଲାପିଲି ବା ନିଜ ସ୍ୱାର୍ଥ ପାଇଁ ଟିକେ ଅଧିକ କାର୍ଯ୍ୟ କରନ୍ତି ଏବଂ ପଦକ୍ଷେପ ନେଇଥାନ୍ତି, ଯେଉଁ ସ୍ୱାର୍ଥ ପାଇଁ ବେଳେବେଳେ ଆପଣ କିଛି ଆପଣଙ୍କର ସ୍ୱାର୍ଥପରତା ବି ସାମ୍ନାବାଲା ବୁଝିପାରେ ଏବଂ ଆପଣଙ୍କ ସହିତ ମତଭେଦ ମଧ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଜୀବନରେ ଅନ୍ୟ କାହାକୁ ଯଦି ଜଣକୁ ପସନ୍ଦ କରନ୍ତିନି, ତେବେ ସାରା ଜୀବନ ପାଇଁ ଆପଣ ତାଙ୍କୁ ପସନ୍ଦ କରନ୍ତିନି। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ମନରେ ତାଙ୍କ ପ୍ରତି ସେଇ ଭଲ ଭାବନା କେବେ ବି ଆସିନଥାଏ, ଯାହା ତିକ୍ତତାରେ ପରିପୂର୍ଣ୍ଣ ହୋଇଥାଏ, ଯାହା ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହା ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରୁଛି। ଯଦି ଏହା ସତ୍ୟ, ତେବେ ସୁନିଶ୍ଚିତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମଗ୍ର ଜୀବନର ସତ୍ୟତା ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କର ଜନ୍ମର ରହସ୍ୟ ଏବଂ ସତ୍ୟ ଜାଣିଲେ ଆପଣ ଅବାକ ହୋଇଯିବେ ଯେ ଆପଣଙ୍କର ଜନ୍ମ ମିଥୁନ ରାଶିରେ କାହିଁକି। ତେବେ ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି ବ୍ରହ୍ମାଣ୍ଡରେ ବହୁତ ବ୍ୟକ୍ତି ଅଛନ୍ତି ଏବଂ 12 ଗୋଟି ରାଶି ଅଛି, ତେବେ ଆପଣଙ୍କର ମିଥୁନ ରାଶିରେ ଜନ୍ମ କ'ଣ ପାଇଁ ତାହା ଯଦି କହିବି, ତେବେ ତାହା ଈଶ୍ୱରଙ୍କ ପ୍ରଦତ୍ତ ଆଶୀର୍ବାଦ ବୋଲି ଭାବନ୍ତୁ। ଏହା ପୂର୍ବ ନିର୍ଦ୍ଧାରିତ। ଆପଣଙ୍କର ପୂର୍ବ ଜନ୍ମର କୌଣସି କର୍ମର ଫଳସ୍ୱରୂପ ଏଇ ଜନ୍ମରେ କିଛି କ୍ଷେତ୍ରରେ ଆପଣଙ୍କୁ ସୁଖ, କିଛି କ୍ଷେତ୍ରରେ ଦୁଃଖ ବା କିଛି କ୍ଷେତ୍ରରେ ସମସ୍ୟାର ସାମ୍ନା କରିବା ପାଇଁ ଭଗବାନ ଆପଣଙ୍କୁ ମିଥୁନ ରାଶିରେ ଜନ୍ମଗ୍ରହଣ କରାଇଛନ୍ତି। କିନ୍ତୁ ଏହା ଆପଣଙ୍କ ଜୀବନରେ ମିଥୁନ ରାଶି ହେବା ହେତୁ ଆପଣଙ୍କର ଜୀବନ, ଆପଣଙ୍କର ସ୍ୱଭାବ, ଆପଣଙ୍କର ପରିବାର ଏବଂ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ବିଦ୍ୟା, ଆପଣଙ୍କର ଶତ୍ରୁ, ଆପଣଙ୍କର ଜୀବନସାଥୀ, ଏଇସବୁ କ୍ଷେତ୍ରରେ ଆପଣଙ୍କର କର୍ମ, ଲାଭ, ଭାଗ୍ୟ ମିଥୁନ ରାଶି ହୋଇଥିବାରୁ କ'ଣ ପ୍ରଭାବ ପଡ଼ିଥାଏ, ଆମେ ସେ ସବୁ ବିଷୟରେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ।
ଆଉ କେଉଁ କ୍ଷେତ୍ରରେ ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଜୀବନରେ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଉପାୟ ମଧ୍ୟ ପ୍ରତ୍ୟେକ କ୍ଷେତ୍ର ପାଇଁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଉପାୟ ମଧ୍ୟ କହିବି। ତେବେ ସୁନିଶ୍ଚିତ ରୂପରେ ଆପଣ ଭିଡ଼ିଓକୁ ଯଦି ଧ୍ୟାନର ସହିତ ଶୁଣିବେ, ତେବେ ଯାଇ ଆପଣ ବୁଝିପାରିବେ। ତେବେ ଏହା ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏହା ପୂର୍ବରୁ କହି ରଖୁଛି। ତେବେ ବନ୍ଧୁ, ଏହା ସାମାନ୍ୟ ମିଥୁନ ରାଶିର ସ୍ୱଭାବ, ଜୀବନର ପରିକ୍ରମ ବିଷୟରେ କହୁଛି, କିନ୍ତୁ ଆପଣଙ୍କର ପର୍ସନାଲ ଜାତକରେ ଆପଣଙ୍କର ମିଥୁନ ରାଶି ହୋଇଥିବ କିନ୍ତୁ ଲଗ୍ନ କିଛି ଭିନ୍ନ ଥିବ ବା ଗ୍ରହମାନଙ୍କର ଗୋଚର ବି ବହୁତ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ରାଶିରେ ଗ୍ରହମାନଙ୍କର ଗୋଚର କିଛି ଭିନ୍ନତା ଥାଏ, ତେବେ ତା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ କିଛି ଭିନ୍ନତା ଦେବ, ଯାହା ଆପଣଙ୍କୁ ସମସ୍ୟାର ସାମ୍ନା କରାଇପାରେ ବା ଅନେକ କ୍ଷେତ୍ରରେ ଆପଣଙ୍କୁ ଅତି ସହଜରେ ଜୀବନରେ ସଫଳତା ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ସେ ବିଷୟରେ କଥା ହେବା ଏବଂ ଯେଉଁ କ୍ଷେତ୍ରରେ ମୁଁ ପ୍ରତ୍ୟେକ କ୍ଷେତ୍ର ବିଷୟରେ କହିବି, ଯେଉଁ କ୍ଷେତ୍ରରେ ଆପଣ ସମସ୍ୟାର ସାମ୍ନା କରୁଛନ୍ତି ବା ବାଧାବିଘ୍ନ ଦେଇ ଗତି କରୁଛନ୍ତି, ଦୟାକରି ତାର ଉପାୟ ମଧ୍ୟ ମୁଁ କହିବି। ତେବେ ପ୍ରତ୍ୟେକ କ୍ଷେତ୍ରକୁ ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଏବଂ ଶରୀର ବିଷୟରେ କଥା ହେବା। ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ଅଟନ୍ତି ବୁଧ। ତେବେ ନବଗ୍ରହମାନଙ୍କ ମଧ୍ୟରୁ ବୁଧ ହେଉଛନ୍ତି ଯୁବରାଜର କାରକ ଏବଂ ତାଙ୍କୁ ଯୁବରାଜର କାରକ, ଯୁବରାଜ ଗ୍ରହ ବୋଲି କୁହାଯାଇଥାଏ। ସେ ବୁଦ୍ଧି ସହିତ ସୁନ୍ଦରତାର କାରକ। ମିଥୁନ ରାଶିର ବ୍ୟକ୍ତି ଆପଣ ଲକ୍ଷ୍ୟ କରିଥିବେ, ଆପଣ ସର୍ବଦା ଫିଟ୍ ରହିବା ପାଇଁ ଆଉ ସୁନ୍ଦର ବି, ଆପଣଙ୍କର ଗଠନ ବି ସୁନ୍ଦର ହୋଇଥାଏ ଆଉ ଆପଣ ବୁଦ୍ଧିମାନ ବି ହୋଇଥାଏ, କିନ୍ତୁ ବହୁତ କ୍ରୋଧୀ ମଧ୍ୟ ଆପଣ ହୋଇଥାନ୍ତି। କ୍ରୋଧରେ ଆପଣଙ୍କର କଥା ଅନ୍ୟକୁ ବହୁତ ଆଘାତ କରିଥାଏ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣ ଚାଲାକ ଚତୁରତାର ସହିତ କଥା କହିଥାନ୍ତି, କାରଣ ବୁଧ ହେଉଛନ୍ତି ବାଣୀକାରକ ଜଣେ ଗ୍ରହ। ଆଉ ଯେତେବେଳେ ସେ ଆପଣଙ୍କର ଲଗ୍ନର କର୍ତ୍ତା ବା ଆପଣଙ୍କ ରାଶିର କର୍ତ୍ତା, ତେବେ ତାଙ୍କର ସ୍ୱଭାବ ମଧ୍ୟ ଆପଣଙ୍କ ଉପରେ ପରିଲିଖିତ ହେବ। ଆପଣ ମଧ୍ୟ ବହୁତ ଚତୁର ଆଉ ଚାଲାକ ଅଟନ୍ତି, ଯେଉଁଥିପାଇଁ ଆପଣ ଅତି ସହଜରେ ଅନ୍ୟ ବାଲା ସହିତ ବା ସାମ୍ନା ବାଲି ସହିତ ତର୍କ କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ଆରାମରେ ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡେଲ୍ କରିପାରନ୍ତି। ଏହା ସହିତ ଯଦି କେହି ଆପଣଙ୍କ ସହିତ ଯୁକ୍ତି କରେ, କିନ୍ତୁ ମନେ ରଖନ୍ତୁ ସେ କେବେ ବି ଆପଣଙ୍କୁ ଯୁକ୍ତିରେ ହରାଇ ପାରିବ ନାହିଁ, କାହିଁକିନା ଆପଣ ତତ୍ତ୍ୱର ପରେ କାହା ପରେ କ'ଣ କହିବେ ସେଟା ସଠିକ୍ ଭାବରେ ଆପଣଙ୍କର ବ୍ରେନ୍ ପୁରା ସାଫ୍ ଥାଏ ଆଉ ଆପଣ କହି ବି ପାରନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ କଥା କହିବାରେ ପୁରା ମାହିର ଥାଏ, ଯାହା ଆପଣ କଥା କହି ବହୁତ ସମୟରେ କାମ ହାସଲ କରିନିଅନ୍ତି, ଅନେକ ଗୁଡ଼ିଏ ଲୋକଙ୍କୁ ନିଜ ସପକ୍ଷରେ ମଧ୍ୟ ନେଇଯାଆନ୍ତି। ଆପଣଙ୍କର ଉପସ୍ଥିତି ବୁଦ୍ଧି ମଧ୍ୟ ବହୁତ ଭଲ ଥାଏ, ଯାହା ଆପଣଙ୍କୁ ମାନ ସମ୍ମାନ ସମାଜରେ ପ୍ରତିଷ୍ଠା ମଧ୍ୟ ପ୍ରଦାନ କରାଇଥାଏ। କିନ୍ତୁ କେତେକାଂଶରେ ଆପଣଙ୍କର କ୍ରୋଧ ହିଁ ଆପଣଙ୍କର ମାନ ସମ୍ମାନକୁ ହାନି କରାଇଥାଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏହା ସହିତ ଆପଣଙ୍କର ଟିକେ ଅହଙ୍କାର ଥାଏ। ବୁଧ ହେଉଛନ୍ତି ଏପରି ଜଣେ ଗ୍ରହ, ଜ୍ଞାନର କାରକ ଅଟନ୍ତି, ବୁଦ୍ଧିର କାରକ ଅଟନ୍ତି, କିନ୍ତୁ ତଥାପି ତାଙ୍କ ଭିତରେ ଏଇଥିପାଇଁ ଅହଙ୍କାର ଥାଏ, କାରଣ ସେ ୟୁବରାଜର ପଦ ପ୍ରାପ୍ତ କରିଛନ୍ତି। ତେବେ ସେଇଭଳି ଭାବରେ ସମାଜରେ ଆପଣ ପ୍ରତିଷ୍ଠା ଲାଭ କରନ୍ତି, କିନ୍ତୁ ଆପଣଙ୍କ ଭିତରେ କିଛି ଅହଙ୍କାର ଥାଏ। ନିଜର ସଫଳତା, ନିଜର ଧନ ବା ନିଜର ବ୍ୟକ୍ତିତ୍ୱ ପାଇଁ ଆପଣଙ୍କ ଭିତରେ ସେଇ ଯେଉଁ ଅହଙ୍କାର ଥାଏ, ସେଇ ଅହଙ୍କାରକୁ ଯେତେବେଳେ ଆପଣ ଦୂରେଇକି ରଖିବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଖୁସି ଆସିବ। ତେବେ ମୁଁ ବୋଲି ଗୋଟେ ଜିନିଷ ଥାଏ, ଆପଣ ସବୁ କାର୍ଯ୍ୟରେ ପରଫେକ୍ଟ ଥାନ୍ତି, ସେଥିପାଇଁ ବି ଆପଣଙ୍କ ଭିତରେ ଅହଙ୍କାର ଥାଏ। ସେଇ ଅହଙ୍କାରକୁ ଯେତେବେଳେ ଆପଣ ନିଜ ପାଖରେ ରଖିବେ ଆଉ ଦୂରେଇକି ରଖିବେ, ତେବେ ଆପଣଙ୍କର ବହୁତ ଗୁଡ଼ିଏ ସମ୍ପର୍କରେ ସୁଧାର ଆସିବ। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ଯଦି ଆପଣ ଭୋଗ କରୁଛନ୍ତି, ମାନସିକ ସ୍ତରରେ କଷ୍ଟପୀଡ଼ା ଭୋଗୁଛନ୍ତି, ଯଦି ମୁଁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଯାହା କହିଲି ଯଦି ଏହା ସତ୍ୟ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି କିଛି ଭୁଲ କହିଛି ତେବେ କ୍ଷମା କରିଦେବେ। ଆଉ ଏହା ସହିତ ଆପଣଙ୍କର ଶାରୀରିକ ବା ସୁସ୍ଥତା ପାଇଁ, ବ୍ୟକ୍ତିତ୍ୱ ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି କି ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ ଏବଂ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ପ୍ରଦାନ କରିବ। ଏବେ କଥା ହେବା ଆପଣଙ୍କର ବାଣୀ, ଧନର କାରକ ବା ଆପଣଙ୍କର ପରିବାର ବିଷୟରେ। ଆପଣଙ୍କର ପରିବାରର କଥା ଯଦି କହିବି, ଆପଣଙ୍କର ପରିବାର ସହିତ ବେଳେବେଳେ ଆପଣଙ୍କର ପଡ଼ିନଥାଏ, ପରିବାରର ମତ ସହିତ ଆପଣଙ୍କର ପଡ଼ିନଥାଏ, ମାନେ ଆପଣଙ୍କର ଚିନ୍ତାଧାରା ବା ଆପଣଙ୍କର ନିଷ୍ପତ୍ତି ପରିବାର ଠାରୁ ଟିକେ ଭିନ୍ନ ହୋଇଥାଏ। ହଁ, ପରିବାର ପ୍ରତି ଆପଣଙ୍କର ଭଲ ପାଇବା ବହୁତ ଥାଏ, ଆପଣଙ୍କର ପରିବାରର ବି, ପରିବାର ବ୍ୟକ୍ତିଙ୍କର ବି ଆପଣଙ୍କ ପ୍ରତି, କୁଟୁମ୍ବର ବ୍ୟକ୍ତିଙ୍କର ପ୍ରତି ବି ମଧ୍ୟ ଆପଣଙ୍କର ଭଲ ପାଇବା ବହୁତ ଥାଏ। ଆପଣଙ୍କର ପରିବାରର ସଦସ୍ୟମାନେ ବହୁତ ସରଳ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧିମତା, ଚାଲାକର କିଛି କିଛି କଥା ପରିବାର ଭିତରେ ତିକ୍ତତା ଆଣିଦେଇଥାଏ ଏବଂ ଆପଣ କଥା ଚତୁରତାର ସହିତ କୁହନ୍ତି ଏବଂ ବେଳେବେଳେ ଆପଣ ଏମିତି କଥା କୁହନ୍ତି ଅନ୍ୟର ହୃଦୟକୁ ବି ଜିତିଯାଆନ୍ତି।
ସରଳତାର ସହିତ, ବେଳେବେଳେ ଚାଲାକ ଚତୁରତାର ସହିତ କଥା ହେଇ ଅନ୍ୟ ସହିତ ଛଳନା ବି କରିପାରନ୍ତି ଆପଣ। ଖରାପ ଭାବିବେନି, ଏହା ସତ୍ୟ। ହୁଏତ ଯଦି ଆପଣ ବୁଝିନାହାନ୍ତି, ତେବେ ବୁଝିବାକୁ ନିଜକୁ ଚେଷ୍ଟା କରନ୍ତୁ। ଧନର ଆଗମନ ଆପଣଙ୍କ ପାଖକୁ ସର୍ବଦା ଆସିଥାଏ। ଆପଣଙ୍କ ପରିଶ୍ରମରେ ଆପଣ ପ୍ରଚୁର ଧନ ଅର୍ଜନ କରିଥାନ୍ତି। ଅନ୍ୟର ଧନ ହଡ଼ପ କରିବା ଆପଣଙ୍କୁ ପସନ୍ଦ ହୋଇନଥାଏ ବା ଧାର କରଜରେ ପଡ଼ିବା ମଧ୍ୟ ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣଙ୍କର ନେଚର ହେଉଛି, ମୁଁ ଯେତିକି ରୋଜଗାର କରିବି ସେଇ ଅନୁସାରେ ଚଳିବି ଆଉ ସେଇ ଅନୁସାରେ ମୋର ଜୀବିକା ନିର୍ବାହ କରିବି, ଯେମିତି ମୋତେ କାଲି ସକାଳେ କାହା ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। ତେବେ ଯଦି ଏଇ ସ୍ୱଭାବ ମୁଁ ଯାହା କହିଲି ଆପଣଙ୍କର ଧନକୁ ନେଇକି, ତେବେ ମୋତେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆପଣଙ୍କ ପାଖରେ ଯଦି ଧନର ଅଭାବ ଦେଖାଦେଉଛି ବା ଧନର ବିଭିନ୍ନ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ଯେତିକି ରୋଜଗାର କରୁଛନ୍ତି ତାହା ଆପଣ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି, ଆପଣଙ୍କର କିଛି ବି ସେଭିଙ୍ଗସ୍ ରହୁନି, ସଞ୍ଚୟ ଆପଣ କରିପାରୁନାହାନ୍ତି, ତେବେ ମୁଁ ଆପଣଙ୍କୁ ଏଠାରେ ଗୋଟିଏ ସଜେସନ୍ ଦେବି। ଆପଣଙ୍କ ପାଖରେ ଧନ ରହିବ, ମନ ରହିବ, ଜନ ମାନେ କୁଟୁମ୍ବ ରହିବ, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦ୍ୱିତୀୟରେ ଚନ୍ଦ୍ରକୁ ନମସ୍କାର କରନ୍ତୁ। ଏହା ଆପଣଙ୍କୁ ଧନଜନିତ ସମସ୍ୟାରୁ ସୁନିଶ୍ଚିତ ରୂପରେ ସଫଳତା ପ୍ରଦାନ କରାଇବ। ଏବେ କଥା ହେବା ଆପଣଙ୍କର ପରାକ୍ରମତା ବିଷୟରେ, ଆପଣଙ୍କର ସାହସ ବିଷୟରେ। ତେବେ ଆପଣଙ୍କର ସାହସ ବହୁତ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ ବା କୌଣସି କାର୍ଯ୍ୟରେ ବି ଆପଣ ହାର ମାନନ୍ତି ନାହିଁ। ସମସ୍ତ କାର୍ଯ୍ୟକୁ ଆପଣଙ୍କର ପରାକ୍ରମ ଭାବର ସ୍ୱାମୀ ସୂର୍ଯ୍ୟ ହୋଇଥିବାରୁ ଆପଣ ବହୁତ ସାହସୀ ହୋଇଥାନ୍ତି, ବହୁତ ସାହସୀ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ତାର ସହିତ ସାମ୍ନା କରନ୍ତି ଏବଂ ଆଗକୁ ମଧ୍ୟ ବଢ଼ିଥାନ୍ତି। ଏହା ଦେଖାଯାଉଛି ଆପଣଙ୍କୁ। ଏବଂ ଏହା ସହିତ ଆପଣଙ୍କର ବେଳେବେଳେ ନିଜର ଭାଇ ଭଉଣୀ ବା ଛୋଟ ଭାଇ ଭଉଣୀଙ୍କ ସହିତ ବହୁତ ଯୁକ୍ତିତର୍କ ବି ହେଇଯାଇଥାଏ। ଆଉ ବେଳେବେଳେ ଆପଣ ଉଭୟଙ୍କ ଭିତରେ ଏତେ ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ ଥାଏ, କାରଣ ଯେତେବେଳେ ଆପଣଙ୍କର ସ୍ୱାମୀ ହେଉଛନ୍ତି ବୁଧ ଆଉ ଆପଣଙ୍କର ପରାକ୍ରମ ଭାବର ମାନେ ସେଇ ଯେଉଁ ଭାଇ ଭଉଣୀ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ରବି ବୁଧ ହେଉଛନ୍ତି ମିତ୍ର। ତେବେ ରବି ବୁଧାଦିତ୍ୟ ଯେଉଁ କୁହନ୍ତି ବହୁତ ମିତ୍ର ହୋଇଥିବାରୁ ଉଭୟଙ୍କ ଭିତରେ ବଣ୍ଡିଙ୍ଗ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ଥାଏ। ଯେତେବେଳେ ଆପଣ ୱାର୍କିଂ ପ୍ଲେସ୍ରେ କେଉଁଠି କାର୍ଯ୍ୟ କରନ୍ତି, ଆପଣଙ୍କର ଯିଏ ବି ଜୁନିୟର ଥାନ୍ତି ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଥାଏ। ଆଣ୍ଡ ଆପଣ ଛୋଟ ମୋଟ ଟ୍ରାଭେଲ୍ ବି କରନ୍ତି, ଟ୍ରାଭେଲ୍ ବି ଆପଣଙ୍କର ବହୁତ ବଢ଼ିଆ ଥାଏ। ବାୟ ଅନଲାଇନ୍ କାର୍ଯ୍ୟ କରିବାକୁ ଆପଣ ଏତେଟା ପସନ୍ଦ କରନ୍ତିନି। ହ୍ୟାଣ୍ଡ ଟୁ ହ୍ୟାଣ୍ଡ କିଛି ପରଚେସ୍ କରିବା ବା କିଛି କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆପଣଙ୍କର ଶକ୍ତି ଆପଣଙ୍କର ପିତା ହୋଇଥାନ୍ତି। ଆପଣଙ୍କର ଶକ୍ତି ବା ଆପଣଙ୍କର ପାୱାର କହିବାକୁ ଗଲେ ଆପଣଙ୍କର ପିତା ହୋଇଥାନ୍ତି। ଆପଣଙ୍କର ପିତାଙ୍କର ସାହସ ବା ପିତାଙ୍କ ଯୋଗୁଁ ଆପଣଙ୍କ ଭିତରେ ସେହି ସାହସ ଆସିଥାଏ। ତେବେ ବହୁତ ଗୁଡ଼ିଏ ବ୍ୟକ୍ତି ଏଠି ମୋତେ ପ୍ରଶ୍ନ କରିବେ, ସେମିତି ହୁଏତ ଆପଣଙ୍କ ଜୀବନରେ ହୋଇନଥିବ। ଯଦି ସେଇ ଭାବରେ ଆପଣଙ୍କର ଅନ୍ୟ କୌଣସି ଗ୍ରହ ଗୋଚର ଥିବେ ବା ଅନ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଅନ୍ୟ କୌଣସି ଗ୍ରହ ଭିନ୍ନତା ଭାବରେ ସେଠି ବିରାଜମାନ ଥିବେ, ତେବେ ସେଥିରେ ଆପଣଙ୍କ ଭିନ୍ନତା ପରିଲକ୍ଷିତ ହେବ ଏବଂ ଆପଣ ସେହିସବୁ କ୍ଷେତ୍ରରେ ମୁଁ ଯାହା କହୁଛି ତାହା ଭିନ୍ନ ହେବ ଏବଂ ଆପଣ ସମସ୍ୟାର ସାମ୍ନା କରିବେ। କିନ୍ତୁ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଉପାୟ ମଧ୍ୟ କରିବା ଦରକାର। ତ ଏଠି ଯଦି କହିବି, ତେବେ ଆପଣଙ୍କର ପଡ଼ୋଶୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥାଏ। ଆପଣ ଯେଉଁ ଜାଗାକୁ ଯାଆନ୍ତି, ଯେଉଁଠାରେ ବି ପଡ଼ୋଶୀମାନଙ୍କ ସହିତ ରୁହନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ଜୀବନ ଅତିବାହିତ କରନ୍ତି କୌଣସି ସମାଜରେ, ଯେତେବେଳେ ୱାର୍କିଂ ପ୍ଲେସ୍ରେ ଆପଣ ଟ୍ରାନ୍ସଫର୍ ହୁଅନ୍ତି ବା ଘରେ ପରିବେଶରେ ଆପଣଙ୍କର ପଡ଼ୋଶୀଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଥାଏ। ଅନଲାଇନ୍ କ୍ଷେତ୍ରରେ ବି ଜ୍ଞାନ ଆପଣଙ୍କର ଭଲ ଥାଏ ଆଣ୍ଡ ବହୁତ ବଢ଼ିଆ ଥାଏ ଏବଂ ଛୋଟ ମୋଟ କାର୍ଯ୍ୟ ଆପଣ କରି ବି ଦିଅନ୍ତି ଅନଲାଇନ୍ରେ। ଆପଣ ଟ୍ୟାଲେଣ୍ଟେଡ଼, ଯେହେତୁ ବୁଧ ଆପଣଙ୍କର କାରକ, ତେବେ ଆପଣ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ ହୋଇଥାନ୍ତି। ବେଳେବେଳେ ଆପଣ ଛୋଟ ଛୋଟ କଥାରେ ମନ ଆପଣଙ୍କର ଉଡ଼ିବାକୁ ମଧ୍ୟ ଲାଗେ। ଯଦି କଥା ହେବା ଏବେ ତାହାର ଉପାୟ ବିଷୟରେ ଯଦି କହିବି, ତେବେ ଆପଣ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କୁ ବେଳେବେଳେ ଯଦି ଆପଣ ଲୋ ଫିଲ୍ କରୁଛନ୍ତି, ଆପଣଙ୍କ ଭିତରେ ସାହସ ନାହିଁ, ଆପଣ ହାର ମାନି ଯାଉଛନ୍ତି, ତେବେ ସେଇଥିରେ ପରିବର୍ତ୍ତନ ଲକ୍ଷ୍ୟ କରିବେ ଆଉ ଆପଣଙ୍କୁ ନିଶ୍ଚିନ୍ତ ପରିବର୍ତ୍ତନ ଦେଖାଦେବ। ଏବେ ଯଦି କଥା ବି ବିଶେଷ କରି ଏବେ ଚତୁର୍ଥ ଭାବ ବିଷୟରେ କଥା ହେବା। ଚତୁର୍ଥ ଭାବର ଅଧିପତି ଅଟନ୍ତି ସେଇ ବୁଧ ନିଜେ। ତେବେ ଆପଣଙ୍କ ରାଶିର ଭାବର ଅଧିପତିର କାରକ ଗ୍ରହ ହେଉଛନ୍ତି ଚତୁର୍ଥ ଭାବ। ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ବହୁତ ବଣ୍ଡିଙ୍ଗ ଥାଏ। ଆପଣ ଆପଣଙ୍କର ମାଆଙ୍କୁ ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ ଥାଏ। କହିବାକୁ ଗଲେ ମାଆଙ୍କର କିଛି ଗୁଣ ବା ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ମଧ୍ୟ ଦେଖା ଦେଇଥାଏ।
ଏହା ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାଇବେ। ଏହା ସହିତ ମାଆଙ୍କ ଠାରୁ କିଛି ସମ୍ପତ୍ତିଗତ ସୁଖ ମଧ୍ୟ ଆପଣଙ୍କୁ ଜୀବନରେ ଲାଭ ହୋଇଥାଏ ବା ଆପଣଙ୍କୁ ଆପଣଙ୍କର ମା ବହୁତ ସାହାଯ୍ୟ କରନ୍ତି। ତାହା ଆପଣଙ୍କର ଜୀବନ ଅତିବାହିତରେ ହେଉ ବା କାର୍ଯ୍ୟରେ ଆପଣଙ୍କୁ ବହୁତ ସାହାଯ୍ୟ କରନ୍ତି। ଏବଂ ଯଦି କହିବି, ମାମୁଁ ଘର ତରଫରୁ ମଧ୍ୟ ଆପଣଙ୍କୁ କିଛି ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଯାହା ଦେଖାଯାଉଛି ତାହା ମୁଁ କହୁଛି। ଏବଂ ଏହା ସହିତ ଆପଣଙ୍କର ମାଆଙ୍କ ଆପଣଙ୍କର ବୁଦ୍ଧିରେ ଆପଣ ଟୋଟାଲି ମାଆଙ୍କ ବୁଦ୍ଧିରେ ଚାଲନ୍ତି। କହିବାକୁ ଗଲେ ଆପଣ ଆପଣଙ୍କର ମାଆଙ୍କ ବୁଦ୍ଧିରେ ଚାଲନ୍ତି। ମା ଯଦି କିଛି କହିଦିଅନ୍ତି, ଆପଣ ତାଙ୍କୁ ଆଡ଼େଇ ପାରନ୍ତି ନାହିଁ, ସେଇ ରିଲେଟେଡ଼୍ ଚାଲନ୍ତି। କୌଣସି ଜିନିଷ ପରଚେସ୍ କରିବା ପୂର୍ବରୁ, କୌଣସି ଜିନିଷକୁ କ୍ରୟ କରିବା ପୂର୍ବରୁ, ତାହା ଯାହା ବି ହେଉ, ଗାଡ଼ି ହେଉ, ଘୋଡ଼ା ହେଉ, ଜାଗା ହେଉ, ବାଡ଼ି ହେଉ, ଆପଣ ଆପଣଙ୍କର ମାଆଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତି, କାରଣ ଆପଣ ଆପଣଙ୍କ ମାଆଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ମନେ ରଖନ୍ତୁ, ଆପଣଙ୍କର ମାଆଙ୍କର ସଜେସନ୍ ଆପଣଙ୍କ ଜୀବନ ପାଇଁ ବହୁତ ଉନ୍ନତଦାୟକ ହୋଇଥାଏ। ତଥାପି ଯଦି ଆପଣ ଏହାର ନେଗେଟିଭ୍ ରେଜଲ୍ଟ ଭୋଗ କରୁଛନ୍ତି, ମାଆଙ୍କ ସହିତ ମତଭେଦ ହେଉଛି ବା ମାଆଙ୍କ ସହିତ ଆପଣଙ୍କର ପଡ଼ୁନି ବା ଆପଣଙ୍କର ମା ଆପଣଙ୍କ ଯୋଗୁଁ କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ସୁନିଶ୍ଚିତ ପ୍ରତ୍ୟେକ ଦିନ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଏହା ସହିତ ଗଣେଶଙ୍କ ପାଖରେ ଫୁଲଟିଏ ଦିଅନ୍ତୁ, ନାଲି ରଙ୍ଗର ମନ୍ଦାର ଫୁଲଟିଏ ଆପଣଙ୍କର ମାଆଙ୍କ ସହିତ ସମ୍ପର୍କରେ ମଧୁର କରିବାରେ ସହଯୋଗ କରାଇବ। ଆପଣଙ୍କର ବିଦ୍ୟା କ୍ଷେତ୍ର ବିଷୟରେ ଯଦି ଏବେ କଥା ହେବା, ତେବେ ଆପଣଙ୍କର ବିଦ୍ୟାର କାରକ ହେଉଛନ୍ତି ଶୁକ୍ର ବା ସନ୍ତାନର କାରକ ଶୁକ୍ର। ତେବେ ଏଠାରେ ମୁଁ କହିବି ପ୍ରେମର କାରକ ବି ଶୁକ୍ର। ତେବେ ଆପଣ ଜଣେ ମିଥୁନ ରାଶି, ବହୁତ ରୋମାଣ୍ଟିକ୍। ସର୍ବପ୍ରଥମେ ଲଭ୍ ଲାଇଫ୍ ବିଷୟରେ କଥା ହେଇଯିବା। ଆପଣ ବହୁତ ରୋମାଣ୍ଟିକ୍, ହଁ କି ନାହିଁ ମୋତେ କହିବେ। ଆପଣ ନିଜର ଲଭ୍ ଲାଇଫ୍ରେ ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି। ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ସହିତ ବହୁତ ଆଟାଚମେଣ୍ଟ ବି ବହୁତ ବଢ଼ିଆ ଥାଏ, ଆପଣଙ୍କର ବଣ୍ଡିଙ୍ଗ ବି ବହୁତ ବଢ଼ିଆ ଆଣ୍ଡ ଆପଣ ରିଲେସନସିପ୍ରେ ଲୟାଲ ବି ଥାଆନ୍ତି, ବଟ୍ ବେଳେବେଳେ ଆପଣ ଚିଟିଂ ବି କରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେଇଥିବେ। ଆଉ ଗୋଟେ କଥା ଯଦି କହିବି, ଆପଣଙ୍କର ଲଭ୍ ପାର୍ଟନର, ଯେହେତୁ ଆପଣଙ୍କର ଲଭ୍ ପାର୍ଟନର ବି ଆପଣଙ୍କ ସହିତ ବହୁତ ଚାର୍ମିଂ ଥାଆନ୍ତି, ବଣ୍ଡିଙ୍ଗ ବି ବହୁତ ବଢ଼ିଆ ଥାଏ, ପରସ୍ପର ସହିତ ବଣ୍ଡିଙ୍ଗ, ରିଲେସନସିପ୍ ବି ଆପଣଙ୍କର ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ ସେସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ କ'ଣ ନା, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଥାଏ, କିନ୍ତୁ ଯଦି ଆପଣ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବର୍ତ୍ତମାନ ସମୟରେ ହଉ ବା ଲାଇଫ୍ରେ ହଉ, ନିଜର ଲଭ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ମୁଁ ତାର ଉପାୟ କହିବି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯିଏ ବି ଲଭ୍ ପାର୍ଟନର ଅଛନ୍ତି, ସେ ବ୍ରାଣ୍ଡେଡ଼ ଜିନିଷ ପସନ୍ଦ କରନ୍ତି, ବହୁତ କମ୍ ଜିନିଷ ପସନ୍ଦ ଚୁଜ୍ କରନ୍ତି, ବଟ୍ ବ୍ରାଣ୍ଡେଡ଼ ପିନ୍ଧିବା ପାଇଁ ଭଲ ପାଆନ୍ତି। ଆଣ୍ଡ ସେ ନିଜର ଫିଟନେସ୍ ଉପରେ ବହୁତ, ଫିଟନେସ୍ ମାନେ ନିଜର ସୁନ୍ଦରତା ଉପରେ ଅଧିକ ଧ୍ୟାନ ଦିଅନ୍ତି। ଆଣ୍ଡ ସେ ବହୁତ ରୋମାଣ୍ଟିକ୍ ହେଇଥାନ୍ତି ଆଣ୍ଡ ସେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି ଆଉ ଆପଣ ମଧ୍ୟ ଭଲ ପାଆନ୍ତି ଆପଣଙ୍କର ସ୍ୱଭାବତଃ। ଏହା ସହିତ ଆପଣଙ୍କର ଲଭ୍ ପାର୍ଟନର, ଆପଣ ଯଦି ପୁରୁଷ ହୁଅନ୍ତୁ ବା ମହିଳା, ଆପଣଙ୍କର ଅପୋଜିଟ୍ ଲଭ୍ ପାର୍ଟନର ସେ ବହୁତ ସୁନ୍ଦର ବି ହୋଇଥାନ୍ତି, ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଏବଂ ଏହା ସହିତ ଯଦି କଥା ବା ବିଦ୍ୟା କ୍ଷେତ୍ର ବିଷୟରେ ଯଦି କହିବି, ତେବେ ବିଦ୍ୟା ବି ଆପଣ ବହୁତ ଜ୍ଞାନ ଆପଣଙ୍କର ବହୁତ ଭଲ ଥାଏ, ପାଠପଢ଼ାରେ ବି ଆପଣ ଉନ୍ନତ ସ୍ତର ଲାଭ କରିଥାନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଇଚ୍ଛା ମୁତାବକ ଶିକ୍ଷା ଅଧ୍ୟୟନ କରନ୍ତି ଏବଂ ଆପଣଙ୍କୁ ଫ୍ୟାସନ୍ ଡିଜାଇନିଂ, ମଲ୍ଟି ଟ୍ୟାଲେଣ୍ଟେଡ଼ କିଛି ଜିନିଷ, ଯାହା ଆପଣ ଗୋଟିଏ ବିଦ୍ୟାରେ କେବେ ବି ସନ୍ତୁଷ୍ଟ ହୁଅନ୍ତିନି, ବହୁତ ଗୁଡ଼ିଏ ଜ୍ଞାନ ଆପଣ ଆହରଣ କରନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼ ଜ୍ଞାନ ଆପଣ ଆହରଣ କରନ୍ତି, ଆପଣଙ୍କୁ ସେଇଟା ପସନ୍ଦ ବି ଥାଏ। ଆଉ ବହୁତ ଯେହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ରର କାରକ ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ହେଉଛନ୍ତି ଆମର ରାକ୍ଷସମାନଙ୍କର ଗୁରୁ। ତେବେ ଗୁରୁର କାରକ ଯେତେବେଳେ ସେଠି ରହିଛି, ତ ନିଶ୍ଚିନ୍ତ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି 100% ମିଳିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଯଦି ଆପଣଙ୍କ ଲାଇଫ୍ରେ ବିଦ୍ୟା କ୍ଷେତ୍ରରେ ବା ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ବିଶେଷ କରି ଆପଣଙ୍କର ସନ୍ତାନ, ମନେ ରଖନ୍ତୁ ଏଇଠି ଗୋଟେ ଜିନିଷ ଦେଖାହେଉଛି, ଆପଣଙ୍କର ସନ୍ତାନ କନ୍ୟା ସନ୍ତାନ ଯଦି ହୁଅନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଲକି। କୁହନ୍ତି ନା, ଆପଣଙ୍କ ପାଇଁ ଆପଣଙ୍କର ପ୍ରଥମ ସନ୍ତାନ କନ୍ୟା ସନ୍ତାନ ହେବା ବହୁତ ଲକି, କାହିଁକିନା ଶୁକ୍ର କାରକ ହେଉଛନ୍ତି କନ୍ୟା, ଆଉ ଆପଣଙ୍କର ସନ୍ତାନ ଯୋଗୁଁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ ବା ଆଉ ଆପଣଙ୍କର ସନ୍ତାନ ହିଁ ଆପଣଙ୍କୁ ବୁଝିଥାନ୍ତି ଆଉ ତାଙ୍କ ଭିତରେ ମ୍ୟାଚୁରିଟି ବି ବହୁତ ବଢ଼ିଆ ଥାଏ, ଟ୍ୟାଲେଣ୍ଟ ବି ବଢ଼ିଆ ଥାଏ, ଉଭୟ ଆପଣଙ୍କର ସନ୍ତାନଙ୍କ ଭିତରେ ବଣ୍ଡିଙ୍ଗ ବି ବହୁତ ଭଲ ଥାଏ। କିନ୍ତୁ ତଥାପି ଯଦି ଆପଣଙ୍କର ଜୀବନରେ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ସନ୍ତାନ ସହିତ ପଡ଼ୁନି ବା କୌଣସି ପ୍ରକାରର ମତଭେଦ ହେଉଛି, ଡିଷ୍ଟର୍ବାନ୍ସ ଚାଲିଛି ଲାଇଫ୍ରେ, କିଛି କନଫ୍ୟୁଜନ୍ ଚାଲିଛି, କିଛି ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ବହୁତ ସାରା ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ କୌଣସି ବି ମହିଳାଙ୍କୁ ସାଜସିଙ୍ଗାର ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ ବା ମା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟିଏ ଜଳାନ୍ତୁ। ଏହା ଆପଣଙ୍କର ପ୍ରେମ ଜୀବନ, ବିଦ୍ୟା କ୍ଷେତ୍ର ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ରରେ ଉନ୍ନତି ଆଣିବ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଶତ୍ରୁମାନଙ୍କ ବିଷୟରେ କଥା ହେବା। କିନ୍ତୁ ମନେ ରଖନ୍ତୁ, ଏଇଠି ଗୋଟେ କଥା କହୁଛି, ସବୁଠାରୁ ବଡ଼ କଥା କହୁଛି, ଆପଣଙ୍କୁ ଫିଜିକାଲି ଫିଟ୍ ରହିବା ନିହାତି ଦରକାର, ନଚେତ୍ ଆପଣଙ୍କୁ ବେଳେବେଳେ ହେଲ୍ଥର ଇସ୍ୟୁ ଦେଖାଦେଇପାରେ, ବୋନ୍ର ଇସ୍ୟୁ ଦେଖାଦେଇପାରେ। ତ ସେଥିପାଇଁ ଆପଣଙ୍କୁ ଫିଜିକାଲ ରହିବା, ଫିଟ୍ ରହିବା ନିହାତି ଦରକାର। ବିଶେଷ କରି ଯଦି କହିବି, ଆପଣଙ୍କର ଭାଇ ବେଳେବେଳେ ଆପଣଙ୍କର ଶତ୍ରୁତା ଆଚରଣ କରିଥାନ୍ତି ଆପଣଙ୍କ ପ୍ରତି, ବା ଆପଣଙ୍କର ଭାଇର ବ୍ୟବହାର ଆପଣଙ୍କୁ ଶତ୍ରୁତା ପରି ଲାଗିଥାଏ। ସେ ଯେତେ ଆପଣଙ୍କ ପ୍ରତି ଭଲ କଲେ ବି ଆପଣଙ୍କୁ ଲାଗିବ ସେ ମୋ ଶତ୍ରୁ, ମାନେ ଏଇଭଳି ଭାବରେ ମତଭେଦ ମଧ୍ୟ ଦେଖାଦେଇଥାଏ। ଏବଂ ଏହା ସହିତ ଯଦି କହିବି ଆଉ ଗୋଟେ କଥା, ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ବି ଯଦି ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରନ୍ତି ନାହିଁ, କାହିଁକିନା ସେତିକି କାପାବିଲିଟି ସେମାନଙ୍କ ପାଖରେ ନାହିଁ। ସେମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ସେମାନେ ବହୁତ ଚେଷ୍ଟା କରନ୍ତି, କିନ୍ତୁ କରିପାରନ୍ତି ନାହିଁ। ଏହା ସହିତ ଆପଣ ଗାଡ଼ି କିଣିବା, ଜାଗା କିଣିବା, ଏସବୁରେ ଲୋନ୍ କରନ୍ତି। ଆପଣଙ୍କ ଜୀବନରେ ଆପଣଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣରେ ଧନ ନଥାଏ ଯାହା ଆପଣ କ୍ରୟ କରିପାରନ୍ତି, ବା ଆପଣଙ୍କର ଘର କରିବାରେ ଆପଣ ଲୋନ୍ କରନ୍ତି। ଆପଣ ଆପଣଙ୍କ ଜୀବନରେ ଏଇସବୁ ଡିଜାୟାରକୁ ଫୁଲଫିଲ୍ କରିବାରେ ଲୋନ୍ କରିଛନ୍ତି କି ନାହିଁ, ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ଆପଣଙ୍କ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବାରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବିବାହଘର ଜୀବନ ବିଷୟରେ ଯଦି କଥା ହେବି, ତେବେ ତା ପୂର୍ବରୁ କହିଦେଉଛି ଆପଣଙ୍କୁ ଏଇସବୁ ରିଲେଟେଡ଼୍ ଟିକେ ମାନେ ଯଦି ଉପାୟର କଥା କହିବେ, ତେବେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଏଇସବୁ ରିଲେଟେଡ଼୍ ପଜିଟିଭ୍ ଦେଖିବ। ଏବେ ବିବାହଘର ଜୀବନ ବିଷୟରେ କଥା ହେବା। ବୈବାହିକ ଲାଇଫ୍ର କାରକ ହେଉଛନ୍ତି ଗୁରୁ। ଯେହେତୁ ଗୁରୁ, ତେବେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯାହାଙ୍କୁ ବି ବିବାହ କରିବେ ସେ ଆପଣଙ୍କ ଠାରୁ ସୁନ୍ଦର ହୋଇଥିବେ ଏବଂ ଆପଣଙ୍କ ଠାରୁ ବୁଦ୍ଧିମାନ ହେଇଥିବେ, କାରଣ ବୃହସ୍ପତି ଗୁରୁ ଅଟନ୍ତି, ଦେବତାମାନଙ୍କର ଗୁରୁ। ତାଙ୍କର ବିଦ୍ୟା, ତାଙ୍କର ସପୋର୍ଟରେ, ଆଉ ଯଦି ଆପଣ ତାଙ୍କର କଥାକୁ ମାନନ୍ତି ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ, ଆଣ୍ଡ ମ୍ୟାରିଡ୍ ପରେ ଯଦି ଆପଣ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କର ଡିସିସନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ମ୍ୟାରିଡ୍ ଲାଇଫ୍ ବି ବହୁତ ଖୁସିରେ ବିତିବ ଆଣ୍ଡ ତାଙ୍କର ସଜେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଖୁସି ଆଣିଦେବ। ବହୁତ ବଢ଼ିଆ ଜିନିଷଟେ ମୁଁ କହୁଛି ଆପଣଙ୍କୁ ଆପଣଙ୍କ ମ୍ୟାରିଡ୍ ଲାଇଫ୍ରେ। ଆଣ୍ଡ ଆଉ ଯଦି ବି ଆପଣ ମ୍ୟାରିଡ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଫେସ୍ କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ ବା ୱାଇଫ୍ ହୁଅନ୍ତୁ, ସେ ଆପଣଙ୍କୁ ଯାହା ଆପଣ ଯଦି ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ନା, ତାଙ୍କର ଇଗୋକୁ ହର୍ଟ ହେଇଥାଏ ଆଉ ସେ ବହୁତ ସ୍ୟାଡ଼୍ ଫିଲ୍ କରନ୍ତି। ଆଉ ବେଳେବେଳେ ଚାହାନ୍ତି କି, କାହିଁକି ନା ତାଙ୍କର ଗୋଟେ ପର୍ସନାଲିଟି ଥାଏ, ସେ ସେଇ ଜିନିଷଟା ପାଆନ୍ତିନି, ତ ସେଥିପାଇଁ ସେ ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି। ତ ସେସବୁକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କର ଇମ୍ପୋର୍ଟାନ୍ସକୁ ଆଉ ଡିସିସନ୍କୁ ବା ସେମାନଙ୍କର ନଲେଜକୁ, ଟ୍ୟାଲେଣ୍ଟକୁ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର। ଏବେ ଆସନ୍ତୁ କଥା ହେବା ତା'ର ଉପାୟ ବିଷୟରେ। ଯଦି କହିବି, ତେବେ ପ୍ରତି ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ନିଜ ମଥାରେ ହଳଦୀ କେଶରର ତିଲକ ଧାରଣ କରନ୍ତୁ, ମ୍ୟାରିଡ୍ ଲାଇଫ୍ରେ ନିହାତି ପଜିଟିଭିଟି ଆସିବ। ଏହା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏବେ ଆମେ କଥା ହେବା ଲାଇଫ୍ରେ କିଛି ଜିନିଷକୁ ଆମକୁ ସିକ୍ରେଟ୍ ରଖିବାର ଅଛି ବା ବହୁତ ଗୁପ୍ତ ଶତ୍ରୁ ବା ଗୁପ୍ତ ଧନ କଥାରେ ଯଦି କହିବି, ଆପଣ ସଡ଼ନଲି ଆପଣଙ୍କୁ କିଛି ଧନ ମିଳିଯାଇଥାଏ ଆପଣଙ୍କ ଲାଇଫ୍ରୁ, କେଉଁ ବାଟେ ବି ହଉ କିଛି ମିଳିଥାଏ। ଆଣ୍ଡ ଯଦି ଆପଣଙ୍କ ଲାଇଫ୍ରେ ସେମିତି ହେଇନି, ତେବେ ଆଗକୁ ହେବ, ବା ଯଦି ହେଇଛି ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଯେହେତୁ ଗୁପ୍ତ କାରକର ଘରର ଅଧିପତି ଶନି ଅଟନ୍ତି, ଶନି ସୁନିଶ୍ଚିତ ଦେବେ, ଡେରିରେ ହଉ ପଛିକା ସିଏ ସୁନିଶ୍ଚିତ ରୂପରେ ଦେବେ। ଆଣ୍ଡ ଆପଣଙ୍କୁ ବି ମଧ୍ୟ ମିଳିଥିବ ଆଉ ଆପଣ ଲକ୍ଷ୍ୟ କରିଥିବେ। ଯଦି ହଁ, ଆଉ ଗୋଟେ କଥା ଯଦି କହିବି, ଆପଣଙ୍କର ପ୍ଲାନିଂ ଯାହା କରନ୍ତି ସିକ୍ରେଟଲି ବହୁତ ଡେରିରେ ଏକ୍ଜିକ୍ୟୁଟ୍ ହୋଇଥାଏ। ଆପଣ ଯଦି ଆପଣଙ୍କର ପ୍ଲାନିଂକୁ ରିଭିଲ୍ କରିଦିଅନ୍ତି ଅନ୍ୟ କାହା ଆଗରେ, ତେବେ ତାହା ଫୁଲଫିଲ୍ ହୁଏନି। ଆଣ୍ଡ ଆପଣ ବହୁତ ଜିନିଷ ପ୍ଲାନିଂରେ ବହୁତ କମ୍ କରନ୍ତି ଆଉ ସଡ଼ନଲି କରନ୍ତି, ୱିଦାଉଟ୍ ପ୍ଲାନିଂ ଆପଣ କରନ୍ତି ଆଣ୍ଡ ବହୁତ ଏଫର୍ଟ ବି ଦେବାକୁ ପଡ଼ିଥାଏ ଆପଣଙ୍କୁ। ଭାଗ୍ୟର ସାଥ ଆପଣଙ୍କୁ ଏତେଟା ମିଳିନଥାଏ ଆଉ ପିତାଙ୍କ ସହିତ ବି ଆପଣଙ୍କର ଭଲ ଥାଏ, ଭାଗ୍ୟର ସାଥ ଏତେ ମିଳେନି, କାରଣ ଆପଣ କର୍ମରେ ବିଶ୍ୱାସ କରନ୍ତି, ଆପଣ କର୍ମ ପ୍ରାକ୍ଟିକାଲ ହେବାରେ ବହୁତ ବିଶ୍ୱାସ କରନ୍ତି, ବିଲିଭ୍ କରନ୍ତି, ଆପଣ କର୍ମରେ ବିଲିଭ୍ କରନ୍ତି, ସେଥିପାଇଁ ଭାଗ୍ୟର ସାଥ ମିଳେନି। ଯଦି ହାୟର ଏଜୁକେସନ୍ କଥା କହିବି, ଆପଣଙ୍କ ଜୀବନରେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଯଦି ଆପଣ ଉଚ୍ଚ ଶିକ୍ଷା କରୁଛନ୍ତି ବା ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ ବା ଆର୍ଥିକ ସମସ୍ୟା ବା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବ। ଆଉ ସବୁଠାରୁ ବଡ଼ କଥା କହିବି, ଯେତେ ସମସ୍ୟାର ସାମ୍ନା କଲେ ବି ଆପଣ ସେଥିରେ ସୁନିଶ୍ଚିତ ରୂପରେ ପୁଣି ଆଗକୁ ବଢ଼ନ୍ତି ଆଉ ସଫଳତା ମଧ୍ୟ ପ୍ରାପ୍ତ କରନ୍ତି। ଏହା ସହିତ ଆପଣ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଧାର୍ମିକ ସ୍ଥାନର ଯାତ୍ରା ମଧ୍ୟ କରିବେ। ଯଦି ଆପଣଙ୍କର ବୟସ ମାନେ ଆପଣ ବାର୍ଦ୍ଧକ୍ୟରେ ପହଞ୍ଚିଲେଣି, ତେବେ ସୁନିଶ୍ଚିତ କରିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କରିନାହାନ୍ତି, ତେବେ ନିଶ୍ଚିନ୍ତ କରିବେ। ଆଗାମୀ ସମୟ ଆପଣଙ୍କ ପାଇଁ ରହିଛି, ଆପଣ ସୁନିଶ୍ଚିତ ରୂପରେ କରିବେ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଧୀରେ ଧୀରେ ଆସିଥାଏ, କିନ୍ତୁ ବହୁତ ଦୃଢ଼ ଭାବରେ ଆସିଥାଏ। ଆପଣ ଯେତେବେଳେ ନିଜକୁ ବଦଳାଇବା କଥା ଚିନ୍ତା କରନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ନିଜ ଭିତରେ ସାହସ ଆଣନ୍ତି, ସେତେବେଳେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ, ଯେଉଁ ପରିବର୍ତ୍ତନକୁ ଆପଣ କେବେ ଆକଳନ ବି କରିପାରନ୍ତି ନାହିଁ। ତେବେ ଏହା ଆପଣଙ୍କ ଜୀବନରେ ବହୁତ କିଛି ଦେବ। ତେବେ ଏହା ସହିତ ନିଜର ଭାଗ୍ୟକୁ ଆଉ ଟିକେ ଉନ୍ନତ କରିବା ପାଇଁ ମୁଁ ଯଦି କହିବି, ତେବେ ଆପଣ ଯେଉଁମାନେ କର୍ମଚାରୀ ଅଛନ୍ତି, ଆପଣଙ୍କ ଠାରୁ ତଳିଆ କର୍ମଚାରୀ, ଅଳିଆ ଆବର୍ଜନା ଯେଉଁମାନେ ସଫା କରନ୍ତି, ୱାସର ମାନେ ଯେଉଁମାନେ ଆପଣଙ୍କର ଅଫିସ୍ ସଫା କରୁଛନ୍ତି, ଫାଇଲ୍ ଏପଟ ସେପଟ କରୁଛନ୍ତି, ଯେଉଁମାନେ ହେଲ୍ପର ବା ପିଅନର କାମ କରୁଛନ୍ତି, ସେମାନଙ୍କୁ ଯଦି ଆପଣ କିଛି ସହଯୋଗ କରନ୍ତି, ସେମାନଙ୍କୁ କିଛି ଉପହାର ଦିଅନ୍ତି ବା ମିଠା ଖାଦ୍ୟ ଉପହାର ଦିଅନ୍ତୁ, ତେବେ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଭାଗ୍ୟର ଉଦୟ ହେବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରର କଥା କହିବି, ଆପଣଙ୍କର ଜ୍ଞାନ ହିଁ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ କିଛି ପ୍ରଦର୍ଶିତ କରିଥାଏ। ବୁଦ୍ଧି, ଟ୍ୟାଲେଣ୍ଟ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ପାଇଥାନ୍ତି। ଆପଣଙ୍କର ବିଦ୍ୟା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇଥାନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଅତି ସହଜରେ ଆପଣ ଯେହେତୁ ଟ୍ୟାଲେଣ୍ଟ, ବୁଦ୍ଧିମାନ ଏବଂ ତାହା ସହିତ ଆପଣଙ୍କର କର୍ମକ୍ଷେତ୍ରର କାରକ ହେଉଛନ୍ତି ଗୁରୁ, ଆପଣ କର୍ମକ୍ଷେତ୍ରରେ ଇଜିଲି ହ୍ୟାଣ୍ଡେଲ୍ କରିନିଅନ୍ତି। ସେତେ ପ୍ରେସରାଇଜ୍ ଆସେନି। ଆଉ ଆସେ ପ୍ରେସର, କାରଣ ସବୁ ୱାର୍କିଂ ପ୍ଲେସ୍ରେ ପ୍ରେସର ଆସେ, ବଟ୍ ଆପଣ ସେସବୁକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିଦିଅନ୍ତି। ଏଇଟା ହିଁ ଆପଣଙ୍କ ପାଇଁ ବହୁତ ପଜିଟିଭିଟି। ଆଣ୍ଡ ସବୁଠାରୁ ବଡ଼ କଥା, କର୍ମକ୍ଷେତ୍ରରେ ଯଦି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି ଆଉ କର୍ମକ୍ଷେତ୍ରରେ ସଫଳତା ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ପାଇଁ ଉପାୟ କହିବି, ଆପଣ ଗୋମାତାର ସେବା କରନ୍ତୁ। ଆପଣଙ୍କୁ ଆପଣଙ୍କର ଜୀବନରେ କର୍ମକ୍ଷେତ୍ରରେ ବହୁତ ସାରା ସଫଳତା ଦେଖିବାକୁ ମିଳିବ। ଜୀବନରେ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଧାର କରଜ କରିବାକୁ ପଡ଼ିଥାଏ ଏବଂ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଯଦି କହିବି, ଆପଣଙ୍କୁ ବହୁତ ଏଫର୍ଟ ବି ଦେବାକୁ ପଡ଼ିଥାଏ। ହଁ, ଜାଗା ଆପଣ ଆପଣଙ୍କ ଲାଇଫ୍ କ୍ୟାରିୟର ଭିତରେ ବା ଜୀବନ ଭିତରେ ଗୋଟେ ଜାଗା ଆପଣ ନିଶ୍ଚିନ୍ତ କିଣିବେ, ଏହା ସତ୍ୟ। ଆଉ ଯଦି କିଣିଛନ୍ତି ମୋତେ କହିବେ। ଆପଣଙ୍କ ନାଁରେ ସୁନିଶ୍ଚିତ ରୂପରେ କିଛି ନା କିଛି ଗୋଟେ ଜାଗା ହେବ। ହୁଏତ ଆପଣଙ୍କର ପିତା ମାତା ଆପଣଙ୍କୁ ଉପହାର ସ୍ୱରୂପରେ ଦେଇପାରନ୍ତି ବା ଆପଣ ସେଇଟା ନିଜେ କ୍ରୟ କରିପାରନ୍ତି, କିନ୍ତୁ ଗୋଟେ ତ ଆପଣଙ୍କ ଜୀବନ ଭିତରେ ଜାଗା ଆପଣ କିଣିବେ, ନଚେତ ଆପଣଙ୍କୁ ହିଁ ଉପହାର ଦେବେ ସୁନିଶ୍ଚିତ ଆପଣଙ୍କୁ। ଆଉ ଆପଣଙ୍କର ପରିଶ୍ରମ ବି ଆପଣଙ୍କର ବହୁତ ଭଲ ଥାଏ, ଆପଣଙ୍କ ଲାଭ ମଧ୍ୟ ସେଇ ଅନୁସାରେ ପ୍ରାପ୍ତ ହୋଇଥାଏ। ଆଣ୍ଡ 12th ହାଉସ୍ର କାରକ ହେଉଛନ୍ତି ଶୁକ୍ର। ତେବେ ଶୁକ୍ର ଫିଫ୍ଥ ହାଉସ୍, ତ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହୋଇଥାଏ ଆପଣଙ୍କର ଏଜୁକେସନ୍ ସେକ୍ଟରରେ, ବା ଯଦି ଆପଣ ଲଭ୍ ରିଲେସନସିପ୍ରେ ଥାଆନ୍ତି, ତେବେ ଲଭ୍ ରିଲେସନରେ ବି ଆପଣ ବହୁତ ଖର୍ଚ୍ଚ କରନ୍ତି ଆପଣଙ୍କର ପାର୍ଟନରଙ୍କ ପାଇଁ, ବା ଆପଣ ଆପଣଙ୍କର ଚାଇଲ୍ଡ ପ୍ରତି, ମାନେ ପିଲାମାନଙ୍କ ପ୍ରତି ବି ବହୁତ ଆପଣଙ୍କର ଖର୍ଚ୍ଚ ହୋଇଥାଏ। ଏଇଟା ସ୍ୱାଭାବିକ ମୁଁ କହୁଛି ଯେଉଁଟା। ତ ଆପଣଙ୍କୁ ସେଥିପାଇଁ ଉପାୟ କରିବା ଦରକାର। ସେଥିପାଇଁ ଉପାୟ ହେଉଛି କିନ୍ନରମାନଙ୍କୁ ସାଜସଜ୍ଜା ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ। ତେବେ ଏହା ଥିଲା ଆପଣଙ୍କର ପ୍ରତ୍ୟେକ ବିଷୟରେ ମୁଁ କହିଲି, ଯେଉଁ ଯେଉଁ ବିଷୟରେ କହିଲି, ଯଦି ଆପଣ ସେଇ ରିଲେଟେଡ଼ କିଛି ବାଧା ବିଘ୍ନ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ଯାହା ଉପାୟ କହିଲି ଆପଣ କରନ୍ତୁ, ଦେଖିବେ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଆପଣ ଯାହା ବି ଉପାୟ କରୁଛନ୍ତି, ଥରେ ଦୁଇଥର କରିଦେଲେ ସେଥିରେ ପରିବର୍ତ୍ତନ ଆସିବନି, ଆପଣଙ୍କୁ କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼ିବ, 3 ମାସ, 4 ମାସ, ବର୍ଷେ, ତାପରେ ଆପଣ ତା'ର ପଜିଟିଭ୍ ରେଜଲ୍ଟ ଦେଖିବେ। ଧୈର୍ଯ୍ୟର ସହିତ କୌଣସି କାର୍ଯ୍ୟକୁ କଲେ ସେଥିରେ ଆମକୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ତେବେ ଏହା ସହିତ ଆପଣଙ୍କର ଜୀବନର ସବୁଠାରୁ ମୂଳ ଉପାୟ କହୁଛି, ଯାହା ଆପଣଙ୍କର ଭାଗ୍ୟ, ଜୀବନ ପରିବର୍ତ୍ତନ, କର୍ମକ୍ଷେତ୍ର, ବୈବାହିକ ଜୀବନ ସବୁ କିଛିକି ପରିବର୍ତ୍ତନ କରିଦେବ। ତାହା ଆପଣଙ୍କ ପାଇଁ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ପଜିଟିଭିଟି ଦେବ, ଆପଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ ଆଉ ଶତ୍ରୁମାନଙ୍କୁ ବିନାଶ କରାଇବ, ଡିଜାୟାର ମଧ୍ୟ ଫୁଲଫିଲ୍ କରିବ ଆଣ୍ଡ ଆକ୍ସିଡେଣ୍ଟରୁ ଆପଣଙ୍କୁ ବଞ୍ଚାଇବାରେ ହେଲ୍ପ କରିବ।
ଏହା ସହିତ ଯଦି ଆପଣ ଆପଣଙ୍କ ରାଶିର କ୍ରିଷ୍ଟାଲ ହୁଅନ୍ତୁ, ବୁଦ୍ଧଙ୍କର ଯନ୍ତ୍ର, ଗୁରୁଙ୍କର ଯନ୍ତ୍ର ବା ଲକ୍ଷ୍ମୀଙ୍କର ଯନ୍ତ୍ର, ଗଣେଶଙ୍କର ଯନ୍ତ୍ର ଆପଣଙ୍କର ପାଖରେ ରଖି ପୂଜା କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ତେବେ ଆଜିର ଭିଡ଼ିଓଟି ମୋର ଯଦି ଭଲ ଲାଗିଲା, ତେବେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।